କୁଆଡ଼େ ଗଲା ବାଞ୍ଚ ଟୋକା, କୁଆଡ଼େ ଗଲା?
ଇନଷ୍ଟାଗ୍ରାମରେ ଝିଅ ପଟେଇବା କେତେ ସହଜ ଓ ଯାହା କୁହ। କାଲି ମିତାକୁ ପଟେଇଥିଲି, ଆଜି ଲିଜା, ଆଉ ଦୁଇଟା ତିନିଟା ଖଣ୍ଡେ ପଟେଇଦେବି ଆଉ।
ଏଇଠି ଠିଆ ହେଇଛୁ କ'ଣ? ମୋବାଇଲ କେଞ୍ଚୁଛୁ? କେଞ୍ଚ କେଞ୍ଚ, କେଞ୍ଚି କେଞ୍ଚିକି ଯାହା ତ ନୋଟ ଭେରେ, ଏ କେଞ୍ଚି କେଞ୍ଚିକି ଜୀବନକୁ ବର୍ବାଦ କରିଦେବୁ, ବୁଝିଲୁ? ଆଁ, ଆରେ ମୁଁ ଯେତେବେଳେ ତୋ ବୟସର ହେଇଥିଲି, ସେତେବେଳକୁ ମୁଁ ଆସି ଚାକିରି କରିବା ହେଲିଣି। ମୁଁ ଚାକିରି କରିକି ତିନି ତିନିଟା ଭାଇକି ମୋର ମଣିଷ କରିଥିଲି। ତୁ ଅଯୋଗ୍ୟ ସନ୍ତାନ ଜନ୍ମ ହେଇଛୁ, ଜୀବନରେ କିଛି କରିପାରିବୁନି, ମନେ ରହିଲା?
ତମେ ସବୁ ପାଠ ପଢେଇକି ଓଲଟେଇ ପକେଇଥିଲ।
କ'ଣ କହିଲୁ? କ'ଣ କହିଲୁ? କ'ଣ ମୋତେ କହିଲୁ? ହଁ, ମୁଁ ନଉଟେଇବିନି? ନାଇଁ, ମୁଁ ନଉଟେନି, ତୁ ନଉଟେଇବୁ। ଆରେ ଅକାଳ ପୁଷ୍ପାଣ୍ଡ, ଜୀବନଟା ମାଟି ହେଇଯିବ ଏଇ ଫୋନ କେଞ୍ଚି କେଞ୍ଚି। ଆରାମ।
ତମେ ଜାଣିଛ, ଏ ମୋବାଇଲ କେଞ୍ଚିକିରି ମୁଁ ପାଞ୍ଚ ପାଞ୍ଚଟା ଝିଅ ପଟେଇଛି।
ହେ ଭଗବାନ, କି ଯୁଗ ହେଇଗଲା ରେ! ହେଲା ମୋବାଇଲ ଖେଞ୍ଚିକିରି ଏଇଭଳିଆ କଥା। ଧନ୍ୟ ମୋବାଇଲ, ଜୟ ପ୍ରଭୁ। ଛି।